ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ବାପା ପିଉସୀ, ମା ମାଇ ମାନେ ନମସ୍କାର। କେମିତି ଅଛ? ଭିଡିଓ ଦେଖୁଛ ମାନେ ତ ଭଲରେ ଅଛ। ଦେଖ କେମିତି ହସୁଛି ମୋ ମା। ସେ କଥା ପର କଥା। ଆଜି ଏଇ ଗେଟଅପ୍ରେ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବ କୁଆଡ଼େ ଯାଉଛି। କଲେଜ ଯାଉଛି ବହୁତ ଦିନ ପରେ, ଛୁଟି ଫୁଟି ହେଲା ପରେ। ଆଉ ଆମ ମା ଖାଇବାଟା ଆଣିଦେବ। ମା, କ'ଣ ଖାଇବା ହେଇଛି? ଖାଇବାଟା ଦେଖିଦେବା କ'ଣ ଅଛି ଯେ।
ପିଆଜ ଦୋସାଟା।
ପିଆଜ ଦୋସା ଏଟା ଦେଖା ତ କେମିତି ପିଆଜ ଯେ, ଦେଖା ଦେଖା, ପିଆଜଟା ଦେଖା। ତ ଏଇଭଳିଆ ଦୋସା, ଦୋସା ମଝିରେ ପିଆଜ ଏଇଟା ଆଉ ଚଟଣି।
କମ୍ ପକେଇଛି।
ତ ଏଇଭଳିଆ କିଛି ଥିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ଖାଇସାରେ ଯିବା କଲେଜ। ଖାଇବା ପିଇବା ହେଇଯାଇଛି ଫିନିଶ, ଗାଡ଼ି ଚାବି ଆମକୁ ମିଳିଯାଇଛି। ତ ଏବେ ଚାଲ ଯିବା କଲେଜ। ଏବେ ଆମ ସାଙ୍ଗମାନଙ୍କ ସହିତ, ଭାଇନା ହେଲା ବିବେକ, ଆଉ ସିଏ ଆମ କଲେଜର ଟିକେ ମୋ ଭଲ ସାଙ୍ଗ। ତ ଯିବା ତାଙ୍କ ସହିତ ମିଶିକି ହେଲା। I'm in my college. ଆଉ କଲେଜର ଟିକେ ଲୁକ୍ଟା ଦେଖେଇ ଦେଉଛି। କିଛି ଅଛି ଆମ ବିରାଟ କାୟ କଲେଜ ହେଲା, ଆମର ମଡ଼େଲ ଡିଗ୍ରୀ କଲେଜ ଦେବଗଡ଼। ତ ଭିତରକୁ ଚାଲ, ଭିତରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖେଇବି। ଆଜି ତ ଏମିତି କିଛି କ୍ଲାସ୍ ନାହିଁ, ହେଲେ ବି ଚାଲ। ଆମ କ୍ଲାସ୍ ଏଇ ସାଇଡ଼ରୁ ଯାଇକି ଉପରେ, ଆମ କ୍ଲାସ୍ଟା ପୁରା ଟପ୍ ଫ୍ଲୋରରେ। ଆଉ ହଁ, କ୍ଲାସ୍ ଆଗରୁ ଆଉ ଗୋଟେ କଥା, ଭାଇ ଆଉ ମୁଁ ମିଶିକି ଫିଜିକ୍ସ ଅନର୍ସ, ଆମର ସାଇନ୍ସ ଷ୍ଟ୍ରିମ୍ ଫିଜିକ୍ସ ଅନର୍ସ। ତ ଚାଲ ଯିବା। ଆଜି କ୍ଲାସ୍ ନାହିଁ, ଆଜି କ୍ଲାସ୍ ବଦଳରେ କ'ଣ ଗୋଟେ ଏଥିକ୍ସ ଆଉ ମୋରାଲର କ'ଣ ଗୋଟେ ଅଛି। ତ ରୁମ୍ ଭିତରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ଲାଗୁଛି।
डॉक्टर एसी जानते थे ना? हाँ, क्यों?
ଅବଦୁଲ କଲାମଙ୍କର ବିଷୟରେ ଗୋଟେ ଚାଲିଛି ଫିଲ୍ମଟେ, ଡକୁମେଣ୍ଟାରୀଟା।
कोई परेशानी? परसों फ्रेंच टेस्ट है, अब तैयारी नहीं किए, टेस्ट बुरा जाएगा।
ଆଟେଣ୍ଡାନ୍ସ।
Smile. Wow. आप भी हमारे साथ स्कूल जावा।
ଆମ କଲେଜ ସହିତ ସେମ୍ ୟୁନିଫର୍ମ।
एक नाम चाहिए, छोटू के सपने को एक पहचान चाहिए। क्या आप देंगे?
आप देंगे?
हुक्म ने तय किया है।
ହେଇଯାଇଛି ଡି ଏଣ୍ଡ, ଫିଲ୍ମ ହେଲା ଡି ଏଣ୍ଡ ହେଲା। ତ ରୁମ୍ରୁ ଏବେ ବାହାରି ଆସିଛୁ। ଇଏ ଆମ ଆଉ ଗୋଟେ ସାଙ୍ଗ, ତା ମାନେ ତୁମ ନାଁଟା କହିଲ? ଦେବାର୍ଚନ ବେହେରା। ଇଏ ଆମ ଆଉ ଜଣେ ଭାଇ, ନାଁଟା କୁହ ଭାଇ ଟିକେ।
ପ୍ରଦୀପ।
ପ୍ରଦୀପ। ଆଉ ତ ଫିଲ୍ମଟା ଦେଖୁଥିଲୁ, ଫିଲ୍ମ ବହୁତ ବଢ଼ିଆ ଲାଗିଲା। ତ ଫିଲ୍ମର ମୋରାଲ ଏହା ଯେ ରାଜସ୍ଥାନର ଗୋଟେ ଛୋଟ ଜାଗା, ସେ ଜାଗାରେ କୁଁୱର ସାହେବ ସେମାନେ ଥାଆନ୍ତି, ସେଇଭଳିଆ ଥାଆନ୍ତି ସେମାନେ। ଆଉ ତାଙ୍କ ଗୋଟେ ଛୋଟ ପୁଅଟେ ଥାଏ, ଆଉ ସାମ୍ନାରେ ଗୋଟେ ଢାବା, ଛୋଟ ଢାବାଟେ ଥାଏ। ଛୋଟ ଢାବାରେ ବି ଗୋଟେ ଛୁଆଟେ ଥାଏ। ସେ ପାଠ ପଢ଼ିବାକୁ ଇଚ୍ଛା କରୁଥାଏ, କିନ୍ତୁ ପାଠ ପଢ଼ି ପାରୁନଥାଏ। କ'ଣ ପାଇଁ ନା ସେ କାମ କରୁଥାଏ, ତା'ର ଆର୍ଥିକ ସ୍ଥିତି ଟିକେ ଭଲ ନଥାଏ। ତ ସିଏ ହେଲ୍ପ ନିଏ ସେ ଯେଉଁ କୁଁୱର, ମାନେ ତାଙ୍କ ସାମ୍ନାରେ ଯେଉଁ ଯିଏ ବଡ଼ ଘରର ତା ଛୁଆର ମାନେ ପାଠ ପଢ଼ିବା ପାଇଁ ଏମିତି ଏମିତି ହେଲ୍ପ କରେ। ତାପରେ ବାହାରୁ ଜଣେ ଆସେ, ସେ ତାକୁ ମାନେ ବାହାରୁ ଜଣେ ଲେଡ଼ି ଜଣେ ଆସନ୍ତି, ମାନେ ଆମେରିକା ଫାମେରିକା ନା କୁଆଡ଼ୁ ଗୋଟେ, ସେ ତାଙ୍କୁ ଶିଖାନ୍ତି ସବୁ ପାଠ ଭଲସେ ଶିଖାନ୍ତି। ସେ ପାଠ ପଢ଼େ, ଅବଦୁଲ କଲାମଙ୍କ ବିଷୟରେ ଜାଣେ। ଏ ଫିଲ୍ମଟା ବହୁତ ବଢ଼ିଆ, ଆପଣମାନେ ବି ଦେଖିପାରିବେ, ୟୁଟ୍ୟୁବରେ ଅଛି। I think I am Kalam.
I am Kalam. ବହୁତ ବଢ଼ିଆ ଲାଗିଲା, ମୋତେ ବି ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ହେଲା, ତ କଲେଜର ଟିକେ ଦେଖିଦିଅ, ଏଇଭଳିଆ ଟିକେ ଅଛି କଲେଜ। ରୁହ, ଦେଖେଇ ଦେଉଛି। ଏଇଟା ହେଲା ଆମ ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ହେଲା ଆମ ଫର୍ଷ୍ଟ ଫ୍ଲୋର୍, ତାପରଟା ସେକେଣ୍ଡ ଫ୍ଲୋର୍, ସେଇ ପାଖରେ ଆମ କ୍ଲାସ୍ ରୁମ୍ଟା ଅଛି। ତ ଏତିକି ହିଁ ଥିଲା କଲେଜ। କଲେଜ ତ ବଡ଼ କି ଅଛି ସବୁ ଜାଗାରେ। ଏଇ ଗୋଟେ ମାନେ ଆମ କଲେଜର ଗୋଟେ ଅଛି ନାହିଁ, ମଡ଼େଲ କଲେଜ ଯେତିକିଟା ବି ଜାଗାରେ ଅଛି ଓଡ଼ିଶାରେ, ତ ସବୁର ଷ୍ଟ୍ରକ୍ଚର୍ ସେମ୍। ଷ୍ଟ୍ରକ୍ଚର୍ ହଉ କି ଯାହା ବି ହଉ, ସବୁ ସେମ୍। ବାହାରୁ କିଛି ଏଇଭଳିଆ ସିନ୍, ପୁରା କ୍ଲୋଜ୍ ଟୁ ନେଚର୍ ବାଲା ଆମ କଲେଜ। ବହୁତ ବଡ଼ କଲେଜରେ ମୁଁ ପଢ଼େ, ମାନେ ଏଇ ଜାଗାରେ ଆଇନଷ୍ଟାଇନ୍ ବି ଆସିକି ପଢ଼ିଥିଲେ। ହେଲା, ତ ହେଇଭଳିଆ କିଛି ସିନ୍ ଦେଖ କଲେଜ। କଲେଜ ଟୁର୍ରେ ଥିଲା ଏତିକି, ଯାହା ଥିଲା ଏତିକି ଥିଲା। ଆଜି ଛୋଟ ଟିକେ ବ୍ଲଗ୍ଟା ହେଇଗଲା। ତ ଫିଲ୍ମଟା ଯେଉଁ ସଜେଷ୍ଟ କଲି, ଦେଖ, ଫିଲ୍ମଟା ବହୁତ ଭଲ ଲାଗିଲା। ତ ଆଜି କ୍ଲାସ୍ ଫ୍ଲାସ୍ ଟିକେ ହେଲାନି, କାରଣ ଇଲେକ୍ସନ୍ ଫିଲେକ୍ସନ୍ ଚାଲିଛି, ଆପଣମାନେ ବି ଜାଣିଛନ୍ତି। ସାର୍ ମ୍ୟାଡ଼ାମ୍ ମାନେ ଟିକେ ଆବସେଣ୍ଟ ରହିଛନ୍ତି, ଇଲେକ୍ସନ୍ ଡ୍ୟୁଟିରେ ସେମାନେ ଯାଇଛନ୍ତି, ତ କ୍ଲାସ୍ କିଛି ନାହିଁ। ଆଉ କେବେ ଗୋଟେ ଦେଖେଇବି କ୍ଲାସ୍ ଫ୍ଲାସ୍ରେ କ'ଣ ହୁଏ, କେମିତି ହୁଏ, କ'ଣ ନାହିଁ। ତ ସେ ବି ବୋରିଂ ହେଇଗଲାଣି, ଆମେ ବି ବୋରିଂ ହେଇଗଲୁଣି। ଦିନର ହେଇଗଲାଣି 1:30। ତ ଚାଲ ଯିବା ଘରକୁ। ଯଦି ଭିଡ଼ିଓଟି ଦେଖିଛ ତ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଆଉ ସପୋର୍ଟ କର ଦ ଓଡ଼ିଆ ବ୍ଲଗର ଭାଇକୁ ଟିକେ, ତ ମୋ ସାନ ଭାଇ ଭଳିଆ। Thank you. Till then, stay tuned, stay safe, bye.